ତମ ଡାଳିମ୍ବଟା କିନ୍ତୁ ତମ ଭଲ ହେଇଛି। ଆଁ, ପୁରା ନାଲି ନାଲି ପୁରା ଡାଳିମ୍ବ ପୁରା। ଆଉ କେତେ କ'ଣ ଅଛି ଇଏ?
220।
ଆଉ ଭଲ।
ଏଟା 180 ଟଙ୍କା।
ସେଉ କେତେ ଟଙ୍କା?
100 ଟଙ୍କା କିଲୋ, 100 ଟଙ୍କା କିଲୋ, 80 ଟଙ୍କା।
ଆମ ଦୋକାନ ସେଇଟା, ଆଉ ଆମ ଦୋକାନ ଭଳିଆ ସବୁ। ଆଉ ଭଲ ଅଙ୍ଗୁର ହେଇଛି। ଆଉ ଅଙ୍ଗୁର କେତେ ଲାଗେ କ'ଣ? ଆଁ, 180। ଏବେ ଦେନ ଡାଳିମ୍ବ 250। ହଁ, ଇଏ ଲିଚି କୋଳି, ଇଏ ହେଲା ପାଣି ସିଙ୍ଗଡ଼ା ନାଇଁ? କେଜି କେତେ? 50 ଟଙ୍କା। ଭାଇ, ପିଜୁଳି କେତେ ଲାଗେ କ'ଣ ରେଟ୍? ଆଉ ସେଉ? ଆଉ କଦଳୀ, ଏଇ କାଠିଆ କଦଳୀ?
120।
ଡର୍ଜନ? ଅଧିକା ରେଟ୍ ନେଉଛ। ଆଉ ଇଏ ଡାଳିମ୍ବ ତମ ବଢ଼ିଆ ହେଇଛି ନାଇଁ? ଏଇ କେତେ ଲାଗେ ରେଟ୍ କ'ଣ? 250 ଟଙ୍କା। କେତେ ପୁରେଇଲୁ? ହଁ।
ଦେଇ କହିଥିଲା ସେଉ 500, ତାପରେ କଦଳୀ କେତେ 3
ଆଉ ସେଉ କେଲେ ପୁରା? ନାସପତି? ନାସପତି କେତେ? ନାସପତି? ଇଏ ପୁରା ପଚିଗଲାଣି। ଆଉ ଟମାଟୋ କେତେ ଲେଖା ଭାଇ? ଟିକେ ପଚିଲାଣି, ଟିକେ ଦବିଲାଣି। ଆଉ ବାଇଗଣ? କୋବି, ମୂଳା?
ମୂଳା 40 ଟଙ୍କା, କୋବି ଗୋଟା 60, ଯୋଡ଼ା 100।
କୋବି କେତେ ଲେଖା କ'ଣ? କୋବି?
40 ଟଙ୍କା, ତିନିଟାକୁ 100 ଟଙ୍କା, ଚାରିଟାକୁ 100 ଟଙ୍କା।
ଆଉ କେଜି କ'ଣ ବିକ୍ରି ହେଉଛି ବା? କେଜି ବିକ୍ରି ହେଉଛି 80 ଟଙ୍କା କିଲୋ। ଭଲ। ବଢ଼ିଆ ଭାଇ, କ'ଣ ବାରି ବାଇଗଣ ନା କ'ଣ ବା? ଆଉ ଭଲ, ପୁରା ଫ୍ରେଶ୍ ଅଛି। ପିଆଜ କେତେ ଲେଖା ଭାଇ ଚାଲିଛି କିଣା ଭାଇ? ପିଆଜ?
ପିଆଜ ବଢ଼ିଯାଇଛି। ବଡ଼ ପିଆଜ 40 ଟଙ୍କା ବିକ୍ରି ହେଉଛି, ଛୋଟ ପିଆଜ 30 ଟଙ୍କା।
ଛୋଟ କୋଉଟା? ଇଏ 40, ଇଏ 30। ଏ କେତେ ଛୋଟ ଛୋଟ ପିଆଜ 30 ଟଙ୍କା। କୋବି କେତେ ଲେଖା ଏବେ? ବନ୍ଧା କିଲୋ? ବନ୍ଧା ଫୁଲ? ଇଏ କଦଳୀ କେତେ ଲେଖା?
ଆକୁ ଧୋଇଲୁ।
10 ଟଙ୍କା ଲେଖା ଗୋଟା।
କ'ଣ କହିଲୁ? ଏଇଟା କିଛି ନବା ଦରକାର ନାହିଁ। ଆରେ ହୁଣ୍ଡାଟା କିରେ?
ପୁରା ସାଇଜା କଦଳୀ ହେଇଛି ଆଉ।
ତୋର ଯଦି 1000 ବିକିଲୁ ତୁ ତା
କଖାରୁ ଗୁଡ଼ାକ ଦାମ। କୁଆଡ଼େ ଗଲା ଟୋକା? ରେଟ୍ କେତେ କ'ଣ ଇଏ?
16 ଟଙ୍କା, 15 ଟଙ୍କା ଚାଲିଛି।
ଇଏ କେଉଁ କଖାରୁ?
ଅର୍ଜୁନ କଖାରୁ।
ଆଉ ତୋର ତ ଡେଲି ବେପାର ଆଉ ଗୋପ ଛକରେ। ଆଉ ପୁରା ପାଚି ଯାଇଛି ଏଇଟା ଆଉ।
ମୋର ଆଉଟା ଦେଖ, ଆକୁ ରଖୁଛି। ହେଲା, ଆକୁ ନେଇ ବାହାରେ ମୁଁ ଫୋପାଡ଼ୁଛି, ଏଇଠି ଫୋପାଡ଼ୁନି। କାହିଁ କହିଲୁ?
କାଇଁ?
ଏଇଠି ପକେଇଲେ ଲୋକ, ଏଇଠି ପକେଇଲେ କ'ଣ ହେଉଛି? ଜାମ୍ ହେଉଛି। ମୁଁ ମୋର ଆକୁ ନେଉଛି ଟୋଟାଲ ସାଢ଼େ
କାଙ୍କଡ଼ 60 ଟଙ୍କା। ଇଏ ଏବେ ପରିବା ହାତ ମାରି ହେବନି ଏ ସମୟରେ ଯେଉଁ ରେଟ୍।